କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସମ୍ପୃକ୍ତ ସେବାୟତଙ୍କ ଛଡ଼ା ଯଦି ପହଣ୍ଡି ବିଶୃଙ୍ଖଳିତ হয়, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ପ୍ରଶାସକ। ସେ ଯେଉଁ ପ୍ରଶାସକକୁ ଆମେ ଜଣାଉଛୁ, ସେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର ରେକର୍ଡ଼ ଅଫ୍ ରାଇଟ୍ ଉପରେ ଯେଉଁମାନଙ୍କର ଅଧିକାର ଅଛି, ସେମାନେ ଆସନ୍ତୁ, ଆସିକିରି ବସନ୍ତୁ, ଆସିକି ଆମ ସାଙ୍ଗେ ଆଲୋଚନା କରନ୍ତୁ, ଆମେ ମିଶି କେମିତି ମହାପ୍ରଭୁଙ୍କର ପହଣ୍ଡି କରିବା। ଆଉ ଯେଉଁ ଯେତେ ସେବାୟତ ଅଛନ୍ତି, ସେମାନେ ଚାରିପଟେ ରୁହନ୍ତୁ, ମନା ନାହିଁ, କିନ୍ତୁ ଯାହାର ଯାହା ଅଧିକାର ଅଛି, ଆଜି ଆମେ ସେ ଅଧିକାରକୁ ଛାଡ଼ିଲା ପରେ ଆଜି ମହାପ୍ରଭୁଙ୍କର ଏ ଅବସ୍ଥା ହେଲା। ସେ ଯେଉଁ ଆମର ବହୁତ ଯୁବକ ଭାଇମାନଙ୍କର ମଧ୍ୟ କ୍ଷତି ହେଇଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଆଜି ମଧ୍ୟ ଲେଖିକି ଦିଆଯିବ ପ୍ରଶାସକକୁ।
କ'ଣ ଦିଆଯିବ ଲେଖିକି?
ଏଇ ସ୍ୱତଲିପି ଅନୁସାରେ, ସ୍ୱତଲିପି ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ଯାହା ରହିଛି ସେୟା କରାଯିବ। ସେଇଟା ଆମ ସାଙ୍ଗରେ ସୁଆର ନିଯୋଗ, ପୂଜାପଣ୍ଡା ନିଯୋଗ ଆଉ ପୁଷ୍ପାଳକ ନିଯୋଗ ବା ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡକାଯାଇକିରି ଆମ ସାଙ୍ଗେ ଆଲୋଚନା କରାଯିବ। ଆମେ ଆମର ତ ଶ୍ରୀରଙ୍ଗର ଦାୟିତ୍ୱ, ଅନ୍ୟମାନେ କେଉଁ କେଉଁ ନିଯୋଗର କେତେ ଜଣ ଆସିବେ, ଆମ ସାଙ୍ଗେ ଗୋଟେ ଲିଷ୍ଟ ହେଇକିରି କାର୍ଯ୍ୟ ହେବା ପାଇଁ ଆମେ ଦେଇଛୁ। ବାରମ୍ବାର ଦାବି କରି ଆସୁଛୁ। ସେ ଯୋଗୁଁ କୌଣସି ସରକାର କେତେବେଳେ ମଧ୍ୟ ଚିନ୍ତା କରିନାହାନ୍ତି। ସେ ଯେଉଁ ଆଜି ଏଇ ଅବସ୍ଥାରେ ପରିଣତ ହେଇଛି, ତାକୁ ଆମେ ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳ ଆଉ ମୁଖ୍ୟ ପ୍ରଶାସକ ଆଉ ସମସ୍ତେ ଆମର ଆଜି ଆଲୋଚନା ହେଇଛି କାଲି ରାତିରୁ। ନିଶ୍ଚିନ୍ତ ଭାବରେ ୟାର କିଛି ପରିସମାପ୍ତି ହେବ। ନହେଲେ ପହଣ୍ଡିରେ ଯଦି ବିଶୃଙ୍ଖଳିତ হয়, ପହଣ୍ଡି ଯଦି ବିଶୃଙ୍ଖଳା হয়, ଠାକୁରଙ୍କର ଯଦି କ୍ଷତି হয়, ସେଥିପାଇଁ ସେମାନେ ଦାୟୀ ରହିବେ। ବଡ଼ ଠାକୁର କାହାକୁ ଛାଡ଼ନ୍ତିନି, କାହିଁକି ନା ଯେତେବେଳେ ଡୋର ଲାଗି ହେଇଗଲା, ଯେତେବେଳେ ଶ୍ରୀଭୁଜରେ ଦଇତାପତି ମାନେ ପଶିଗଲେ, ତାପରେ ଜଗନ୍ନାଥ ରହିବେନି। ସେଇ ଜାଗାକୁ ବଡ଼ ଠାକୁର ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ ବା ସୁଦର୍ଶନ ହୁଅନ୍ତୁ, ସେ ଜାଗାକୁ ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଲଗେଇବା ହେବ, ସାଙ୍ଗେ ସାଙ୍ଗେ ଯିବେ। ତାଙ୍କୁ ଯେଉଁ 45 ମିନିଟ୍ ରଖାଗଲା, ମୁଁ ଯେତିକି ଅନୁଭବ କଲି, କାହିଁକିନା ମୁଁ ଉପରେ ଥିଲି, ମୁଁ ପୁଣି ତଳକୁ ପଳେଇ ଆସିଥିଲି, ତାଙ୍କର ଗୋଟେ କ୍ରୋଧ ମୁଖ ଦେଖିଥିଲି, ଯେଉଁ କ୍ରୋଧରେ ସେ ଜର୍ଜାତ ହେଇକିରି ପ୍ରଭୁ ଆଜି ଏ ଅବସ୍ଥା ଲୋକମାନଙ୍କୁ କରିଲେ, ଯେଉଁଟାକି ଆମର 12 ଜଣ ଲୋକ କ୍ଷୟକ୍ଷତି ହେଲେ, ଲୋକ ନଷ୍ଟ ହେଲେ, ତାକୁ ମଧ୍ୟ ଦେଖେଇଦେଲେ ଯେ ପ୍ରପରଲି ପହଣ୍ଡି ହେବା ଦରକାର, ପ୍ରପରଲି ଠାକୁର ଆସିବା ଦରକାର।
କୌଣସି ଆରୋପ ପ୍ରତ୍ୟାରୋପ ବା ବାଦ ବିବାଦ ଆମର କେବେ ମଧ୍ୟ ଉଦ୍ଦେଶ୍ୟ ନୁହେଁ। ରଥଯାତ୍ରା କେମିତି ଶୃଙ୍ଖଳିତ ହେଉ, ଭକ୍ତ ଶ୍ରଦ୍ଧାଳୁ କେମିତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ସେବାୟତମାନେ ମଧ୍ୟ କେମିତି ଶୃଙ୍ଖଳିତ ରୁହନ୍ତୁ, ଏହା ହିଁ ହେଉଛି ସମସ୍ତଙ୍କର କାମନା। ଡକ୍ଟର ହରିହର କାନୁନଗୋ, ଯେମିତି ବା ଯୁବ ସେବାୟତ ଭବାନୀ ଦାସ ମହାପାତ୍ର ସବୁ କଥାକୁ ଗ୍ରହଣ କରୁଛନ୍ତି ଏବଂ କହୁଛନ୍ତି ଏସବୁ ହେବା ଅନୁଚିତ, କିନ୍ତୁ ମୋର ପ୍ରଶ୍ନ ରହିବ, ଯଦି ଆମେ ମୋବାଇଲ ଏବଂ ସେଲ୍ଫି ନେବା କାମକୁ ବନ୍ଦ କରିବା, ତାହେଲେ ଏଥିପାଇଁ କରିବାକୁ କ'ଣ ଦରକାର? କାରଣ ଯେତେବେଳେ ରଥଯାତ୍ରା ନିୟମାବଳୀରେ ତ ଏସବୁ ଉଲ୍ଲେଖ ନଥିବ ବା ସ୍ୱତ୍ୱଲିପିରେ ତ ଏସବୁ ଉଲ୍ଲେଖ ନଥିବ, ତ ବର୍ତ୍ତମାନ କ'ଣ କରାଯାଇପାରିବ? ନା ସ୍ୱତଃପ୍ରବୃତ୍ତ ଭାବରେ ହିଁ ନୈତିକତା ଦୃଷ୍ଟିକୋଣରୁ ସେବାୟତମାନେ ମୋବାଇଲ ଏବଂ ସେଲ୍ଫି ନ ଉଠାନ୍ତୁ, ଏ କଥା କହି ଆମେ ଛାଡ଼ିଦେବା?
ଦେଖନ୍ତୁ, ଯାହା ଟିକି ପୁଅ କହିଲେ ଯେ ଯେଉଁ ସମନ୍ୱୟ, ଆପଣ ଦୈତାପତି ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ଏଇ ଚାରି ନିଯୋଗର କେତେ ଜଣ କର୍ମକର୍ତ୍ତା ଆପଣଙ୍କର ପହଣ୍ଡି ବେଳେ ବା ରଥ ଉପରେ ବା ରଥର କାର୍ଯ୍ୟକ୍ରମରେ ସାମିଲ ହେବେ, ତାକୁ ସମନ୍ୱୟ କରି ତାଲିକା ଅନୁସାରେ ବା ଲିଷ୍ଟ ଅନୁସାରେ ନାମ ତାଲିକା କରାଯାଇ ସେଇମାନଙ୍କୁ ରଥଯାତ୍ରାରେ ସଂଶ୍ଳିଷ୍ଟ କରାଯିବା ଦରକାର। ସେ ତାଲିକାଟିକୁ ଯଦି ଶ୍ରୀମନ୍ଦିର ପ୍ରଶାସନ ଠିକ୍ ଭାବରେ କରୁନାହିଁ, ତାହେଲେ କ'ଣ ଫାଇଲ ଚାଷ କରିବା ପାଇଁ ମନ୍ଦିର ପ୍ରଶାସନ ଗଢ଼ା ହେଇଛି? ଶ୍ରୀମନ୍ଦିର ପ୍ରଶାସନ କେବଳ ଜଗନ୍ନାଥ ମନ୍ଦିରର ଫାଇଲ କେବଳ ମୁଭମେଣ୍ଟ କରିବ? ତାର ପ୍ରଥମ ଏବଂ ପ୍ରାଥମିକ କାର୍ଯ୍ୟକ୍ରମ ହେଉଛି ଯେ ସେବାୟତମାନେ, ଯେଉଁମାନେ ଶୃଙ୍ଖଳିତ ସେବାୟତ ଏବଂ ବରିଷ୍ଠ ସେବାୟତ, ଅଭିଜ୍ଞ ଦକ୍ଷ ସେବାୟତ, ଯେଉଁମାନଙ୍କର ସୁନାମ ରହିଛି, ଯେଉଁମାନଙ୍କର ମହାପ୍ରଭୁଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠା, କର୍ମନିଷ୍ଠା ରହିଛି, ସେଇଭଳି ସେବାୟତମାନଙ୍କର ତାଲିକା କରାଯାଉ। ଅଣ ସେବାୟତମାନଙ୍କୁ ସମ୍ପୂର୍ଣ୍ଣ ପ୍ରବେଶ ନିଷେଧ କରାଯାଉ। ସେମାନେ ତଳେ ଠିଆ ହେଇକି ରହିବେ, ଭଗବାନଙ୍କ ରଥର ତଳେ ରହିବେ, ଉପରକୁ ଚଢ଼ି ପାରିବେ ନାହିଁ। ଇଏ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର। ସେଦିନ ମୁଖ୍ୟ ପ୍ରଶାସକ ନଥିଲେ। ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଦିନ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଆପଣଙ୍କର ପ୍ରଶାସକ କେଉଁଠି ଥିଲେ? କେଉଁ ଜାଗାରେ ଥିଲେ? କାହିଁକି ସେ ଆସିଲେ ନାହିଁ?
କାହିଁକି ସେ ରହିଲେ ନାହିଁ? ସେବାୟତମାନଙ୍କୁ ଶୃଙ୍ଖଳିତ କରି
ବିଲକୁଲ, ଅନେକ ପ୍ରଶ୍ନ ଆପଣ କରୁଛନ୍ତି ଏବଂ ଏ ପ୍ରଶ୍ନରୁ ମନେ ହେଉଛି ଯେଉଁମାନେ ଦାୟିତ୍ୱରେ ରହିବା କଥା ବା ଅଛନ୍ତି, ସେମାନେ ନିଜ ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରୁନାହାନ୍ତି ବା ଦାୟିତ୍ୱରୁ ଓହରି ଯାଉଛନ୍ତି କି? ବିଲକୁଲ, ଏ ପ୍ରଶ୍ନ ମଧ୍ୟ ଆସୁଛି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଭବାନୀ ଦାସ ମହାପାତ୍ର। ଯେମିତି ଡକ୍ଟର କାନୁନଗୋ କହୁଛନ୍ତି ବା ବରିଷ୍ଠ ସେବାୟତ, କନିଷ୍ଠ ସେବାୟତ ବା ଯୁବ ସେବାୟତ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟର ଅଭାବ ପରିଲକ୍ଷିତ ହେଉଛି। କୌଣସି ନୀତିଗତ ନିଷ୍ପତ୍ତି ନେବାର ମଧ୍ୟ ଆବଶ୍ୟକତା ରହୁଛି। ଯଦି ମୋବାଇଲ ସେଲ୍ଫି କଥା ଆସୁଛି, ଏସବୁ ଦିଗରେ କ'ଣ କରାଯାଇପାରେ ବା କ'ଣ କରାଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ସମନ୍ୱୟର ଅଭାବ କେବେ ରହିନାହିଁ। ବରିଷ୍ଠ ଦୈତାପତି, ଯୁବ ଦୈତାପତି ଭିତରେ କେବେ ରହିନି। କାହିଁକି ସେଦିନ ମଧ୍ୟ ଚାରି ବାଡ଼ଗ୍ରାହୀ ନିୟୋଜିତ ଥିଲେ ଆଉ ଯୁବ ଦୈତାପତି ମାନେ ଥିଲେ। ତ ସମନ୍ୱୟର ଅଭାବ କେବେ ରହିନି। କିନ୍ତୁ ଆମେ ସମୟକ୍ରମେ କ'ଣ କରୁଛେ, ମୋ ମାନେ କେତେବେଳେ ସରକାରଙ୍କ ଉପରେ ଦୋଷ ଲଦି ଦେଉଛେ, କେତେବେଳେ ମନ୍ଦିର ପ୍ରଶାସନ ଉପରେ ଦୋଷ ଲଦି ଦେଉଛେ। ପ୍ରଥମେ ଆମେ ଆମ ନିଜକୁ ଆଗ ଚିହ୍ନିବା, ଆମ କର୍ତ୍ତବ୍ୟ କ'ଣ ଆମେ ଜାଣିବା, ତାହେଲେ ସବୁକିଛି ସୁରକ୍ଷିତ ହେବ। ତ ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଏଇ ଘଟଣା ଘଟିଲା, ସମ୍ପୂର୍ଣ୍ଣ ଦୈତାପତି ନିଜ ଆଗକୁ ଯତ୍ନବାନ ରହିବେ ମହାପ୍ରଭୁଙ୍କ ଶ୍ରୀରଙ୍ଗ ସୁରକ୍ଷା। ଆଉ ଯେଉଁଟା ଆମର ଦୈତାପତି ନିଯୋଗର ସେକ୍ରେଟାରୀ ମଧ୍ୟ କହିଲେ, ଯେଉଁ ସୁଆର ନିଯୋଗ, ପଣ୍ଡା ପୁଷ୍ପାଳକ ନିଯୋଗ, ଏମାନେ ମଧ୍ୟ ଆଲୋଚନା କରି ସୀମିତ ଲୋକ ତାଙ୍କର ଏଥିରେ ରହି ମହାପ୍ରଭୁଙ୍କର ଏ ପହଣ୍ଡିକୁ ସୁଚାରୁ ରୂପରେ ସୁରକ୍ଷିତ ଭାବରେ କରି ବିଶ୍ୱ ସମାଜକୁ ଆମେ ଦେଖେଇବା ଯେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ସୁରୁଖୁରୁରେ ସକ୍ସେସ୍ ୱେରେ ଆମେ ନେଇକି ପହଣ୍ଡି କାର୍ଯ୍ୟ କରାଉଛୁ। ଏଇଟା ଆଗାମୀ ଦିନରେ ମଧ୍ୟ କରାଯିବ। ଏହା ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ମଧ୍ୟ ଏଇଟା ଫେଜ୍ ବାଇ ଫେଜ୍ ଆମର
ଜନସାଧାରଣ ଏବଂ ଭକ୍ତ ଆଶା କରିବେ କି ବର୍ତ୍ତମାନର ବାହୁଡ଼ା ଯାତ୍ରା ହଉ ବା ଭବିଷ୍ୟତରେ ମଧ୍ୟ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ହଉ, କାର୍ଯ୍ୟ ହଉ, ସେ ସମୟରେ ସେବାୟତମାନେ ମୋବାଇଲ ବ୍ୟବହାର କରିବେନି, ସେଲ୍ଫି ଉଠେଇବେନି ବା ମୋବାଇଲ ଧରି ରଥ ଉପରକୁ ଚଢ଼ିବେନି? ଭକ୍ତ ଶ୍ରଦ୍ଧାଳୁ ଏଇ ଆଶା ଆପଣମାନଙ୍କ ଠାରୁ କରିପାରିବେ କି?
ଆଜ୍ଞା, କରିବେ। କାହିଁକି ଭକ୍ତ ଆଉ ଜଗନ୍ନାଥଙ୍କୁ ନେଇକି ସେବାୟତ, ଭକ୍ତକୁ ଛାଡ଼ିକି ନୁହଁ କି ମହାପ୍ରଭୁଙ୍କୁ ଛାଡ଼ିକି ନୁହଁ। ଯାହା ଭକ୍ତ ସମାଜକୁ ସୁନ୍ଦର ତାହା ସେବାୟତ ଭାଇମାନେ କରିବେ, ଯାହା ନିୟମ ଭିତରେ କରିବେ। ଆଉ ମୋର ସମସ୍ତ ସେବାୟତ ଭାଇମାନଙ୍କୁ ମଧ୍ୟ ନିବେଦନ ଆଉ ଅନୁରୋଧ ମଧ୍ୟ, ଆମେ ସମସ୍ତେ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ନିଯୁକ୍ତ ଥିଲା ସମୟରେ ଆମେ ମୋବାଇଲକୁ ପରିତ୍ୟାଗ କରି ମହାପ୍ରଭୁଙ୍କ ସେବା କାର୍ଯ୍ୟକୁ ଆଗକୁ କରିବୁ। ଏ ଭକ୍ତ ସମାଜ ମଧ୍ୟ ଏହା ଦେଖିବ।
ବିଲକୁଲ, ଅତି ସୁନ୍ଦର। ଡକ୍ଟର ହରିହର କାନୁନଗୋ ଯେମିତି କହୁଛନ୍ତି କି ସବୁକିଛି ସେବାୟତ ମାନେ ପାଳନ କରିବେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ବା ନୈତିକତା ଦୃଷ୍ଟିକୋଣରୁ ଛାଡ଼ିଦେଲେ ଯେ ସବୁବେଳେ ହୋଇଯିବ ଏ କଥା ନୁହେଁ। ତେଣୁ କିଛି ନୀତିଗତ ନିୟମ ବା ନିଷ୍ପତ୍ତି ନେବାର ମଧ୍ୟ ଦରକାର ରହୁଛି।
ମାରିକିରି ଯଦି ବିଷ୍ଣୁ କରିବେ କ'ଣ ଲାଭ ଅଛି? ଘଟଣାଟା ଘଟିଗଲା ପରେ ଆମେ ଆଉ କରିବୁନି, ଆମେ ସେଲ୍ଫି ଉଠେଇବୁନି, ଆମେ ମୋବାଇଲ ନେବୁନି। ଆମର ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଛି, ନିଷ୍ଠା, ଏକାଗ୍ରତା, ସମର୍ପଣ ଭାବ ରହିଛି। କିଏ ମନା କଲା କି ନାହିଁ ବୋଲିକି? ସେଟା ଆପଣଙ୍କ ପୁରା ଦାୟିତ୍ୱ।